କି ମୁଠି ମାରି ଶୈତାନକୁ ଗଳେଇ ପକେଇଛନ୍ତି। ମହାରେସଲର ଆମ ପ୍ରଭୁ ଯୀଶୁ। ଆଉ ସେ କ'ଣ କଲେ? ଶୈତାନକୁ ବଶ କରେଇଲେ। ଏ ଜଗତକୁ ଶୈତାନ ବଶ କରିଛି, ମାତ୍ର ଆମ ପ୍ରଭୁ ଯୀଶୁ ବାକ୍ୟରେ ତାକୁ ଅକାମୀ ବଶ କରିଦେଲେ। ମହାନ ରେସଲର ସିଏ, ମୁଷ୍ଟିଯୋଦ୍ଧା ଆମର ପ୍ରଭୁ। ସେଥିପାଇଁ ଆମ ପ୍ରଭୁଙ୍କର ମାର୍ଗରେ ଯଦି ଆମେ ଯିବୁ, ପ୍ରଭୁଙ୍କର ପଥରେ ଯଦି ଆମେ ଚାଲିବୁ, ତାହେଲେ ଆମେ ଏଇ ପ୍ରକାର ପଦକ୍ଷେପ ନେବୁ। କ'ଣ ପଦକ୍ଷେପ ନେବୁ? ପୁଣି ସେ ସେମାନଙ୍କର ସମାଜ ଗୃହ ସମୂହର ଶିକ୍ଷା ଦେଇ ସମସ୍ତଙ୍କ ଠାରୁ ଗୌରବ ପାଇବାକୁ ଲାଗିଲେ। ଶୈତାନକୁ ହରାଇଲେ, ଆତ୍ମାଙ୍କ ଶକ୍ତିରେ ଗାଲିଲିକୁ ବାହୁଡ଼ିଲେ ଆଉ ଶୈତାନକୁ କହିଲେ, ପରୀକ୍ଷା କରିବୁ ନାହିଁ ଈଶ୍ୱରଙ୍କୁ। ତାକୁ ହରେଇଲେ, ଗାଲିଲିକୁ ଗଲେ। ତାପରେ ସେ ସମାଜ ଗୃହରେ ଶିକ୍ଷା ଦେଲେ, ଗୌରବ ପାଇଲେ। ତାପରେ ସିଏ ନିଜ ଯୋଉଠି ପ୍ରତିପାଳିତ ହେଉଥିଲେ ନାଜରିତକୁ ଚାଲି ଆଇଲେ, ଗାଁକୁ ଚାଲି ଆଇଲେ। 16 ପଦ। ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମବାର ସମାଜ ଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ନିଜ ଅଞ୍ଚଳକୁ ଗଲେ, ନିଜ ଅଞ୍ଚଳର ମଣ୍ଡଳୀକୁ ଗଲେ, ନିଜ ଅଞ୍ଚଳର ମଣ୍ଡଳୀରେ ଠିଆ ହେଲେ ଆଉ ରୀତି ଅନୁସାରେ, ତାଙ୍କର ରୀତି ଅନୁସାରେ ସେ ପାଠ କଲେ। ଆଉ ପାଠ କଲେ, କ'ଣ ପାଠ କଲେ? ସେଥିରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା, ତାଙ୍କୁ ଦେଲେ। ହୁଏତ ଯାଜକ ଦେଇଥିବେ କି ଆଉ କିଏ ଦେଇଥିବେ। ଯେହେତୁ ପାଠ କରିବାକୁ ଉଠିଲେ, ଇଏ ନିଜେ ଖୋଲି ନାହାନ୍ତି। ଯିଶାଇୟ ପୁସ୍ତକ, ଯିଶାଇୟ ଭାବବାଦୀଙ୍କର ପୁସ୍ତକ ଦିଆଗଲା ଆଉ ସେ ଫିଟେଇଲେ କଲେ। ଆମର ଯେମିତି ବାଇବଲରେ କେତୋଟି ପୁସ୍ତକ ସମୁଦାୟ?
66।
ହଁ?
66।
66। ସଣ୍ଡେ ସ୍କୁଲ ଶିକ୍ଷକ ତମେ ଜାଣିଥିବ, ମୋର କହିବାର ନାହିଁ, ଭୁଲ ଭାଲ ହେଇଥିବ, ମୁଁ ନିଜେ ଜାଣିବି ଠିକରେ।
66ଟା।
66 ପୁସ୍ତକ ଗୋଟିଏ ଜାଗାରେ ଅଛି, ସେମିତି ଦେଇଦେଲେନି। ତାଙ୍କୁ କେବଳ ଯିଶାଇୟ ପୁସ୍ତକ ଦିଆଗଲା। ଏ 66 ପୁସ୍ତକ ମଧ୍ୟରୁ ଯିଶାଇୟ ପୁସ୍ତକ ମଧ୍ୟ ଅଛି ପୁରାତନ ନିୟମ। ଆଉ ସେ ତାହା ଫିଟେଇ ଦେଲେ, ଫିଟେଇ ଦେଲେ। ଆଉ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି ତାହା ପାଇଲେ। କ'ଣ ଲେଖାଯାଇଛି? ପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠିତ, ତେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ହଁ, ଯାଜକ ଦେଲେ, ଇଏ ପୁସ୍ତକ ନେଲେ, ଫିଟେଇ ଦେଲେ। ଯୋଉ କଥାଟେ ପଢ଼ିଲେ ସେଟା ତାଙ୍କରି ସମ୍ପର୍କରେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ କଣ? ଆତ୍ମା ମୋ ଠାରେ ଅଧିଷ୍ଠିତ ଅଛନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ଠାରେ ପବିତ୍ର ଆତ୍ମା ଅଧିଷ୍ଠିତ ଅଛନ୍ତି। ଆଉ ଯାହା ଉପରେ ପବିତ୍ର ଆତ୍ମା ଅଧିଷ୍ଠିତ କରିବେ, ସେ କ'ଣ କରିବ? ତାର କାର୍ଯ୍ୟ ହେବ ଦୀନହୀନ ମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା, ଅଭିଷେକ ପାଇ। କିନ୍ତୁ ଏ ଦୀନ ଦୁଃଖୀ ଲୋକମାନଙ୍କ ନିକଟରେ, ଅଭାଗା ଅଡୁଆ ଲୋକମାନଙ୍କୁ ଯଦି ଆପଣ ଯିବେ, ଲୋକମାନେ ଦୁନିଆ କଥା କହିବେ। କହିବେ, ଖାଇବାକୁ ନାହିଁ, ତାକୁ ଟିକେ ଚାଉଳ ଦଉଛି, ତାକୁ ଟିକେ ଖାଦ୍ୟ ଦଉଛି, ତାକୁ ଟିକେ ଏ ପ୍ରକାର କାମ କରୁଛି, ଆଉ ସେ ଖ୍ରୀଷ୍ଟିଆନ କରିବ ବୋଲି ଚାହୁଁଛି। ଏ କଥା ଲୋକମାନେ କୁହନ୍ତି, ଆମେ ଯଦି ସାହାଯ୍ୟ କରୁ ଦରିଦ୍ର ଲୋକମାନଙ୍କୁ। କିନ୍ତୁ ଆତ୍ମା ଯାହାଙ୍କ ଉପରେ ଅଧିଷ୍ଠିତ କରିବେ, ସେ ପ୍ରକୃତ ଦରିଦ୍ରମାନଙ୍କୁ ଧରିଦେବ। ଏମାନେ କ'ଣ କରିବେ, କ'ଣ କରିବେ, କ'ଣ କରିବେ? ଆଉ ସେମାନେ ପ୍ରଭୁଙ୍କର ବାକ୍ୟରେ ଉତ୍ତେଜିତ ହେବେ। ମା ପଢୁ ଦେଖୁଛି ନା? ଏଇଟା ଦେଖୁଛି, କାହିଁକି ଦେଖୁଛି? ଏଠିକି ତ ଆସୁନି, କାହିଁକି ଦେଖୁଛି? ଦରିଦ୍ରମାନଙ୍କୁ ଧରି ଦେଇଛୁ ପରା। ବୋଧେ ମାସେ ଖଣ୍ଡେ ହେବ କଥାବାର୍ତ୍ତା ନାହିଁ, କଥା ହେଇନୁ, ଆବଶ୍ୟକତା ବି ନାହିଁ, କାରଣ ବାକ୍ୟ ଯାଉଛି। ଆଉ ଯେଉଁମାନେ ନ ଆସୁଛନ୍ତି ପରିବାରରେ, ଯଦି ନ ଶୁଣୁଛନ୍ତି, ତାଙ୍କ ପାଖରେ ବସିକି ୟୁଟ୍ୟୁବଟା ଅନ୍ କରିବେ।
ନିଜେ ଦେଖିବ, ସେ ଯୁଆଡ଼େ ଯୁଆଡ଼େ ଯାଉଥିବେ ତାଙ୍କ ପଛେ ପଛେ ଯିବ। କ'ଣ ମୋ ପଛରେ ପଛରେ ଆସୁଛ? ଆମେ ଯାଉଛୁ, ତମକୁ ଭଲ ଲାଗୁଛି, ଭଲ ପାଉଛ। ଏଇ ପ୍ରକାର ଆମେ ଶିକ୍ଷା ଦେଉ ଲୋକଙ୍କୁ। ଦେଲେ ଆଉ ଦୀନହୀନ ବିଷୟ ରହିବ ନାହିଁ, ଦୁର୍ବଳ ବିଷୟ ରହିବ ନାହିଁ, ଅସୁସ୍ଥତା ବିଷୟ ରହିବ ନାହିଁ, ଅଶାନ୍ତିର ବିଷୟ ରହିବ ନାହିଁ। ଦୀନହୀନ ମାନଙ୍କ ନିକଟରେ ପ୍ରଭୁଙ୍କର ଶକ୍ତିକୁ, ସୁସମାଚାରକୁ ପ୍ରଚାର କରିବା। ଏହି ଅଭିଷେକ ପ୍ରଥମ ସିଏ ପାଇବ ଆଗେ ଦରିଦ୍ର ଲୋକମାନଙ୍କୁ। ଆମେ ନିଜେ ଦରିଦ୍ର ଥିଲୁ, ପ୍ରଭୁ ଆମକୁ ଧନବାନ କଲେ ଯୀଶୁ ରୂପ ଧନରେ। ଆମେ ଯୀଶୁ ରୂପ ଧନ ପାଇଛୁ, ଧନୀ ହେଇଛୁ। ଆମେ ଦରିଦ୍ରମାନଙ୍କୁ ଧନୀ କରିବା ଥୟ ନିଶ୍ଚିତ ଧନୀ କରିବ, ଆଉ ସେ ହେଇପାରିବ। ସେଥିପାଇଁ ଆମକୁ ଅଭିଷେକ କରାଯାଇଛି। ତାପରେ କ'ଣ ପ୍ରଭୁ କହୁଛନ୍ତି? ଯାହା ପଢିଲେ, ଯିଶାଇୟ ପୁସ୍ତକରେ ଲେଖାଯାଇଛି, ବନ୍ଦୀମାନଙ୍କ ଠାରେ ମୁକ୍ତି। ବନ୍ଧନଗ୍ରସ୍ତ କୋଉମାନେ ଅଛନ୍ତି? ଅନେକ ଲୋକମାନେ। କିଏ କିଏ ଶୈତାନର ଆକ୍ରମଣରେ, ଭୂତର ଆକ୍ରମଣରେ, କିଏ କିଏ ଅଶାନ୍ତିର ବାତାବରଣରେ ବନ୍ଦୀ ଅଛନ୍ତି, କିଏ କିଏ ମନ୍ଦ ଅଭ୍ୟାସରେ ସେମାନେ ବନ୍ଦୀ ଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି, ଯୀଶୁଙ୍କର ମୁକ୍ତି, ଯୀଶୁଙ୍କର ବାକ୍ୟ, ଯୀଶୁଙ୍କର ଆଚରଣ, ଯୀଶୁଙ୍କର ବିଷୟ କହିଲେ ସେ ମୁକ୍ତି ହେଇଯିବେ। ଆଉ କ'ଣ? ଆଉ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ। ଅନ୍ଧ କାହାକୁ କୁହାଯାଏ ଆଜ୍ଞା? ଯିଏ ଦେଖିପାରେନି। କିନ୍ତୁ ପ୍ରଭୁ ଯୀଶୁ କାହାକୁ କହିଲେ ଅନ୍ଧ? ତୁମେମାନେ ଚକ୍ଷୁ ଥାଉ ଥାଉ ଦେଖୁନାହ, କର୍ଣ୍ଣ ଥାଉ ଥାଉ ଶୁଣୁନାହ, ତୁମେ ହଉଛ ଅନ୍ଧ ବଧିର, ଶାସ୍ତ୍ରୀ ଫାରୁଶୀମାନଙ୍କୁ କହିଲେ। ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବା, ଅନ୍ଧମାନଙ୍କୁ ଚକ୍ଷୁ ଦେବା ନାହିଁ, ଦୃଷ୍ଟି ଲାଭର ବିଷୟ ଘୋଷଣା କରିବା। ଏ ପ୍ରକାର ହେଲେ ତୁମର କାତି ଖସି ପଡ଼ିବ। କିଏ ଅନ୍ଧ ହେଇଗଲେ କାତି ଖସି ପଡ଼ିଲା? ଅନ୍ଧ ହେଇଯାଇଥିଲେ ସାଉଲ। ଯୀଶୁଙ୍କୁ ଜାଣିନଥିଲେ, ଅନ୍ଧ। ଯେତେବେଳେ ପଡ଼ିଲେ, ଅନ୍ଧ ହେଇଗଲେ ଆଉ ଦରାଣ୍ଡିଲେ, ସେତିକି ବେଳେ ହେ ପ୍ରଭୁ, ତମେ କିଏ? ଉପରୁ ଡାକ ଛାଡ଼ିଲେ ପ୍ରଭୁ, ସାଉଲ ସାଉଲ, ଆମକୁ କାହିଁକି ତୁମେ ତାଡ଼ନା କରୁଅଛ? କଣ୍ଟକର ଆଗରେ ପାଦ ଦବା କଣ ସହଜ? ହେ ପ୍ରଭୁ, ତୁମେ କିଏ? ଅନ୍ଧ ହେଇଛି। ତୁମେ ଯାହାକୁ ତାଡ଼ନା କରୁଛ, ସେଇ ପ୍ରଭୁ ଯୀଶୁ ହଉଛି ମୁଁ। ତାପରେ କିଛି ଦିନ ପରେ, ବୋଧେ 3 ଦିନ ପରେ, ସେ ତାଙ୍କ ଆଖିରୁ କାତି ପରି ଖସିଲା, ସେ ଦୃଷ୍ଟି ପାଇଲେ। ପ୍ରଭୁ କହିଲେ, ଏଇଠୁ ତୁ ଯାଅ। ଆଉ ପ୍ରଭୁଙ୍କ ଲୋକ କହିଲେ, ତୁ ସେ ଅନ୍ଧା ନିକଟକୁ ଯା। ଯେ ତୁ ନାଇଁ ପ୍ରଭୁ, ସେ କହୁଛି, ନାଇଁ ପ୍ରଭୁ, ସେ ବହୁତ ଲୋକଙ୍କୁ ପୁରା କାରାଗାରରେ ପକେଇଛି, ମାଡ଼ ମାରିଛି, ସେ ବହୁତ ଦୁର୍ଦ୍ଦାନ୍ତ ସାଉଲ। ତମକୁ ଯାହା କୁହାଗଲା ସେୟା କର। ଥରି ଥରି ଯାଇଥିବ ନା, କାଳେ ମତେ ଗୋଟେ ବଜେଇ ଦିବ। ସେ ବି ରେସଲର ନା, ବଜେଇଦବ ଗୋଟେ, ଓଲଟିକି ପଡ଼ିବି, ମୁଁ ପ୍ରଚାର ଛାଡ଼ିଯିବ। ଏ ପ୍ରଭୁ କ'ଣ ପଠେଇଲେ? ଆଉ ସାଉଲ ଭାଇ ଆଉ ହାତ ଉଠେଇବେ, ଯେ ତ ଦରାଣ୍ଡି ହଉଛନ୍ତି, ଆଖି ତ ନାହିଁ, ଆଉ ଅଖିଆ ଅଖିଆ ହଉଛନ୍ତି। ଆଉ ପ୍ରଭୁଙ୍କ ଲୋକ ଗଲେ, ସେ ସୁସ୍ଥ ହେଲେ। ତାପରେ ସେ ପ୍ରଭୁଙ୍କର ବାକ୍ୟ ଘୋଷଣା କଲେ। ତ ଏଇ ପ୍ରକାର ଭାବରେ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଆଉ ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଛନ୍ତି, ଅର୍ଥାତ୍ ଯୀଶୁଙ୍କୁ ପ୍ରେରଣ କରିଛନ୍ତି। ସେ କହିଲେ ଅନୁଗ୍ରହ ବର୍ଷ ଘୋଷଣା। ଆମେ ଏବେ ଅନୁଗ୍ରହ ଯୁଗରେ ଅଛୁ। ଆମକୁ ପବିତ୍ର ଆତ୍ମା ପ୍ରାପ୍ତ ହେଲେ ଆମେ ଅନୁଗ୍ରହ ଘୋଷଣା କରିବୁ। ଯୀଶୁଙ୍କ ଠାରେ ଆସିଲେ ଅନୁଗ୍ରହ ପାଇବ, ଶୈତାନର କବଳରୁ ମୁକ୍ତି ପାଇବାର ଅନୁଗ୍ରହ ତୁମେ ପାଇବ, ଶୈତାନକୁ ହରାଇ ପାରିବ, ଅନୁଗ୍ରହରେ ରହିବ। ପୁନଶ୍ଚ ପରେ ସେ ପୁସ୍ତକ ବନ୍ଦ କଲେ, ପରିଚାରକଙ୍କୁ ଦେଲେ, ଅର୍ଥାତ୍ ପରିଚାରକ ତାଙ୍କୁ ଦେଇଥିଲେ ପୁସ୍ତକ। ସେ ପରିଚାରକଙ୍କୁ ଫେରାଇ ଦେଲେ। ଫେରାଇ ଦେବା ପରେ ଫେରାଇ ଦେଇ ଉପବେଶନ କଲେ, ଅର୍ଥାତ୍ ବସିଲେ। ଆଉ ସମାଜ ଗୃହରେ ସମସ୍ତଙ୍କ ଦୃଷ୍ଟି ତାହାଙ୍କ ଉପରେ ସ୍ଥିର ହୋଇ ରହିଲା। ସିଏ ଯେତେବେଳେ କଥା କହୁଛନ୍ତି, ସମାଜ ଗୃହର ସମସ୍ତଙ୍କର ଦୃଷ୍ଟି ତାଙ୍କ ଉପରେ ସ୍ଥିର ରହିବ। ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତି ଯେତେବେଳେ କଥା କହିବ, ବସିଥିବା ଲୋକମାନେ ସ୍ଥିର ଦୃଷ୍ଟିରେ ଦେଖିବେ। ଆମର ପାଳକଙ୍କର ନାଁ କ'ଣ? କୁନପୁର ମଣ୍ଡଳୀର ପାଳକ ମଙ୍ଗଲ ମୁର୍ମୁ ନା ହାଁସଦା ନା ସିଂ ମୁର୍ମୁ। ତାଙ୍କର ମାଙ୍କ ନାଁ କ'ଣ? ସେ ଗିର୍ଜାରେ ବସନ୍ତି କି ଦେଖିଛ କେବେ? କେବେ ବସନ୍ତି ନା?
ଉଠେଇ ଆଣିଥିଲେ ହେଇଥାନ୍ତା। କାଲି 2 ଘଣ୍ଟା ପୁରା ବସୁଛନ୍ତି କଣ୍ଟିନ୍ୟୁ। ଥରେ ଉଠିକି ଯାଇଛନ୍ତି, ପୁଣି ଆସିକି ବସିକି ଅନେଇଛନ୍ତି। ମୁଁ ଜାଣିନି ସେ କିଏ ବୋଲି। ଏତେ ୟଙ୍ଗ ଅଛନ୍ତି କଣ? ତାଙ୍କର ବାପା ଟିକେ ବୁଢ଼ା, ଇଏ ଏତେ ୟଙ୍ଗ। ମୁଁ କହିଲି, ଇଏ ଲୋକ ଟିକେ ମୁଁ ତ ଚିହ୍ନିନି, ମନେ ମନେ ଭାବିଲି। ହେଁ, ପୁରା 2 ଘଣ୍ଟା ସ୍ଥିର କରିକି ଶୁଣୁଛନ୍ତି। ମୁଁ କହିଲି, ଏତେ ଲୋକଟି ଏତେ ଶୁଣୁଛି, କିଏ ଏ ଲୋକ? ହଁ? ସ୍ଥିର ରହିବ। ପବିତ୍ର ଆତ୍ମାଙ୍କ ଦ୍ୱାରା ଯଦି ଆପଣ କଥା କହିବାକୁ ଯିବେ, ଆଉ ମତେ ଖାଇଲା ବେଳକୁ ସେମାନେ କହିଲେ ତାଙ୍କର ଟିକେ ମୁଣ୍ଡ ଟିକେ ଖରାପ ଅଛି, ଆଉ ସେ ବସନ୍ତି ନାହିଁ। ଆଉ ଏବେ ଦି ଚାରି ଥର, ଦି ଚାରିଟା ରବିବାର ବସୁଛନ୍ତି, କିନ୍ତୁ ଏ ତ ବୁଢ଼ୀ କହୁଛନ୍ତି ସେ ବସେନି। ତେବେ ଇଏ ହଉଛି କଥା। ଆଉ ପ୍ରଭୁ କଣ କଲେ? ପୁଣି ସେ ସେମାନଙ୍କୁ କହିବାକୁ ଲାଗିଲେ, ଆଜି ଧର୍ମଶାସ୍ତ୍ରର ଏହି ବାକ୍ୟ ତୁମ୍ଭମାନଙ୍କ କର୍ଣ୍ଣଗୋଚରରେ ସଫଳ ହେଲା। ଆଉ ସମସ୍ତେ ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ, ଆଉ ତାଙ୍କ ମୁଖ ନିର୍ଗତ ଅନୁଗ୍ରହର ବାକ୍ୟରେ ଚମତ୍କୃତ ହେଲେ। ସମସ୍ତେ ଚମକି ଯାଉଛନ୍ତି, ଖୁସି ହଉଛନ୍ତି। ପୁଣି ଆଉ ଗୋଟେ ଦୁର୍ନାମ କଥା କହିଦଉଛନ୍ତି। କଣ କହିଦଉଛନ୍ତି? ପୁଣି ସେମାନେ କହିବାକୁ ଲାଗିଲେ, ଇଏ କଣ ଯୋସେଫର ପୁଅ ନୁହେଁ? ସେ ଖଡ଼ାଖିଆ ଯୋସେଫ, ଯିଏକି ଧଡ଼ ଧାଡ଼ ଖଡ଼ ଖାଡ଼ କରିକି କି କାମ କରେ?
ବଢ଼େଇ।
ବଢ଼େଇ କାମ କରେ। ଇଏ ତାରି ପୁଅ ନୁହେଁ ନା? ଇଏ ବି ଖଡ଼ଖାଡ଼ ଧଡ଼ଧାଡ଼ କରୁଥିଲା, ବାପା ମାଙ୍କର ଯତ୍ନ ଯତ୍ନ ନଉଥିଲା। ଏତେ ଜ୍ଞାନ ସବୁ କୁଆଡ଼ୁ ଆଇଲା? ଏଟା କଣ କହୁଛି? ବୋଧେ ଆକୁ ଭୂତ ଧରିଛି, ଆକୁ ଭୂତ ଧରିଛି। ହେଁ? ତାପରେ ସେ ପ୍ରଭୁ କଣ କହୁଛନ୍ତି? ସେଥିରେ ସେ ସେମାନଙ୍କୁ କହିଲେ, କଣ କହିଲେ? ତୁମ୍ଭେମାନେ ନିଶ୍ଚୟ ମତେ ଏହି ପ୍ରବାଦ ବାକ୍ୟ କହିବ, ହେ ବୈଦ୍ୟ, ଆପେ ଆପଣାକୁ ସୁସ୍ଥ କର। କଫର୍ନାହୁମରେ ଯାହା ଯାହା ଘଟିଅଛି ବୋଲି ଆମେମାନେ ଶୁଣିଛୁ, ସେଇ ସବୁ ଏହି ସ୍ଥାନରେ ନିଜ ପୈତୃକ ନଗରରେ ମଧ୍ୟ କର। ପୁଣି ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, କୌଣସି ଭାବବାଦୀ ନିଜ ପୈତୃକ ନଗରରେ ଗ୍ରାହ୍ୟ ହୁଅନ୍ତି ନାହିଁ। ଭାବବାଦୀ ପୈତୃକ ନଗରରେ ଗ୍ରାହ୍ୟ ହୁଅନ୍ତି ନାହିଁ। ତୁମେ ସ୍ଥିର ଦୃଷ୍ଟି କରି ଶୁଣିଲ, ଦେଖିଲ, ସାକ୍ଷ୍ୟ ଦେଲ, କହିଲ, ତାପରେ ବି କହୁଛ କଣ, ଇଏ କି ସେ ଯୋସେଫର ପୁଅ ନା? କାହିଁ କହିଲନି ଇଏ ଈଶ୍ୱରଙ୍କର ପୁତ୍ର, ମନୁଷ୍ୟ ପୁତ୍ର? ଇଏ ଯାହା ଘୋଷଣା କରିଥିଲା ସେ କଥା ତ କାହିଁ କହୁନ? ଶୈତାନକୁ ହରେଇଥିବା ଲୋକଟି, ସେ କଥା ତ କହୁନ। କିନ୍ତୁ କାହିଁକି କହିଲ ଯୋସେଫର ପୁତ୍ର? କାରଣ ତୁମେ ହଉଛ ସେଇ ପ୍ରକାର ଭାବରେ ତୁମେ ସୁସ୍ଥତା ପାଇବନି, ତୁମେ ଅନୁଗ୍ରହ ପାଇବ ନାହିଁ, ତୁମେ ଆଶୀର୍ବାଦ ପାଇବ ନାହିଁ। ତୁମେ କହୁଛ, ହେ ବୈଦ୍ୟ, ତୁମେ ସେଠି କଫର୍ନାହୁମରେ ଯାହା କର, ଆମର ଏଠି କର, ତୁମକୁ ଦିଆଯିବ ନାହିଁ। କାରଣ ତୁମେ ଯୋସେଫର ପୁଅ ଛାଡ଼ି ନ ପର। ଯୀଶୁ ହଉଛନ୍ତି ଯୋସେଫର ପୁଅ। ଆଉ ଯୀଶୁ ଯଦି ଈଶ୍ୱରଙ୍କର ପୁଅ ହେଇଥାନ୍ତା, ଆହୁରି ସାକ୍ଷ୍ୟ ଦେଇଥାନ୍ତ, ଆନନ୍ଦ କରିଥାନ୍ତ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିଥାନ୍ତ, ଈଶ୍ୱରଙ୍କୁ ଗୌରବ ଦେଇଥାନ୍ତ, ତେବେ ଯାଇ ଆପେ ଆପେ ତମର ବିଷୟ ସମାଧାନ ହେଇଥାନ୍ତା। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ହେ ବୈଦ୍ୟ, ଯେତେବେଳେ ଅନ୍ୟମାନେ କୁହନ୍ତି, ସେତେବେଳେ ବୈଦ୍ୟର ପ୍ରୟୋଜନ ଅଛି, ତାଙ୍କୁ କହିଦେବା ଯେ ତୁମେ ତୁମର ଦୁର୍ଗୁଣ ହଉଛି ଏଇଆ, ଏ ବୈଦ୍ୟ ନିକଟକୁ ଆସିଲେ ତୁମେ ସୁସ୍ଥତା ପ୍ରାପ୍ତ ହେଇପାରିବ। ତେଣୁକରି ଆଜିର ଶୀର୍ଷକ ହେଲା ବୈଦ୍ୟ ନିକଟରେ ଥାଇ ମଧ୍ୟ ଅସୁସ୍ଥତା। ବୈଦ୍ୟ ନିକଟରେ ଥାଇ ମଧ୍ୟ ଅସୁସ୍ଥତା। ଆଉ ଏମାନେ ବୈଦ୍ୟଙ୍କୁ ପାଇଲେ, ତାଙ୍କ ପରାମର୍ଶରେ ଖୁସି ହେଲେ, ଆନନ୍ଦିତ ହେଲେ, ସାକ୍ଷ୍ୟ ଦେଲେ, ପୁଣି ସୁସ୍ଥ ନ ହେଇ କହୁଛନ୍ତି କଣ, ଏ ଯୋସେଫର ପୁତ୍ର। ଯେ ସୁସ୍ଥ ହବ ସିଏ କଣ କହିବ? ଏ ସ୍ୱୟଂ ଈଶ୍ୱର, ଈଶ୍ୱରଙ୍କ ପୁତ୍ର।
ଈଶ୍ୱର।
ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ଆମେ ବୈଦ୍ୟଙ୍କ ନିକଟରେ, ପରମ ବୈଦ୍ୟଙ୍କ ନିକଟରେ ଅଛୁ। ପ୍ରଭୁ ଯୀଶୁ କିଏ ନିଜେ ଜାଣିବା। ସେ ହଉଛନ୍ତି ସ୍ୱୟଂ ଈଶ୍ୱର, ଈଶ୍ୱରଙ୍କର ପୁତ୍ର। ଏଇ କଥାକୁ ଆମେ ଜଗତରେ ଘୋଷଣା କରିବା, ଯଦ୍ୱାରା ଆମେ ସୁସ୍ଥତା ହେବା ଏବଂ ଅନ୍ୟମାନେ ସୁସ୍ଥତା ପାଇବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।